ଜିନ୍ଦାବାଦ, ଜିନ୍ଦାବାଦ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସରଗରମ ହେଲାଣି ଗାଁ ରାଜନୀତି। ଆଶାୟୀ ପ୍ରାର୍ଥୀମାନେ ଆରମ୍ଭ କରିଦେଲେଣି ନିଜ ନିଜର କ୍ୟାମ୍ପେନିଂ। ତେବେ ରଣପୁର ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ବହନ କରୁଥିବା ଚମ୍ପାପେଡି ପଞ୍ଚାୟତର ଆଶାୟୀ ପ୍ରାର୍ଥୀମାନେ ନିର୍ବାଚନ କ୍ୟାମ୍ପେନିଂ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଆମେ ଅଛୁ ବର୍ତ୍ତମାନ ଚମ୍ପାପେଡି ଗ୍ରାମ ପଞ୍ଚାୟତରେ। ଏଠାରେ ଥିବା ଆଶାୟୀ ପ୍ରାର୍ଥୀ ନିଜର କ୍ୟାମ୍ପେନିଂ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ରହିଛି ଲକ୍ଷ୍ୟ କୁହନ୍ତୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚମ୍ପାପେଡି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ଚମ୍ପାପେଡି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ସେବା କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ହୋଇଅଛି।
କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ?
ପଞ୍ଚାୟତରେ ରାସ୍ତାଘାଟ, ବିଜୁଳି ଓ ପାନୀୟ ଜଳର ଅସୁବିଧା ରହିଛି।
ଆପଣଙ୍କ ସ୍ୱପ୍ନ ପଞ୍ଚାୟତ ଆପଣ କେମିତି ଦେଖିବା ପାଇଁ ଚାହୁଁଛନ୍ତି, କେଉଁଭଳି ହେବା ଦରକାର?
ରାସ୍ତାଘାଟର, ବିଜୁଳି ସମସ୍ୟା ଏବଂ ପାନୀୟ ଜଳ କିପରି ସମସ୍ତଙ୍କ ଘରେ ପହଞ୍ଚିବ ତାର ସୁବିଧା ସୁବିଧା କରିବି ଏବଂ ଚମ୍ପାପେଡି ପଞ୍ଚାୟତକୁ ଏକ ଆଦର୍ଶ ଦୁର୍ନୀତିମୁକ୍ତ ପଞ୍ଚାୟତ କରି ଗଢ଼ି ତୋଳିବି।
ଯେଉଁଭଳି ଭାବରେ ଶୁଣୁଥିଲେ ଯେ ସରପଞ୍ଚ ପ୍ରାର୍ଥୀ ଥିଲେ, କହୁଥିଲେ ଯେ ପଞ୍ଚାୟତରେ ବହୁତ ପ୍ରକାର ସମସ୍ୟା ରହିଛି, ଯେଭଳି ଭାବରେ ମୁଖ୍ୟ ସମସ୍ୟା ପାନୀୟ ଜଳ ଠାରୁ ଆରମ୍ଭ କରି ଚାଷୀମାନଙ୍କର ସମସ୍ୟା, ସେସବୁ ସମସ୍ୟାକୁ ନେଇ ସେମାନେ ଭୋଟର ପାଖରେ ପହଞ୍ଚିବେ ଏବଂ ପଞ୍ଚାୟତର ହେଉଥିବା ଦୁର୍ନୀତି ବିରୁଦ୍ଧରେ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବେ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ଯେ ସମିତିସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କେଉଁ ଲକ୍ଷ୍ୟ ନେଇ ବର୍ତ୍ତମାନ ଗୃହିଣୀରୁ ଏକ ସମିତିସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନ ମଇଦାନକୁ ଆସିଛନ୍ତି।
ନମସ୍କାର। ଗ୍ରାମାଞ୍ଚଳର ବିକାଶ ନେଇ, ଗ୍ରାମାଞ୍ଚଳର ବିକାଶ ଲକ୍ଷ୍ୟ ନେଇ ପ୍ରାର୍ଥୀ ହେବା ପାଇଁ ଆଗ୍ରହ ପ୍ରକାଶ କରିଛି।
ଆପଣଙ୍କର କ'ଣ ରହିବ ଆଗକୁ ଲକ୍ଷ୍ୟ, ଲୋକମାନଙ୍କ ପାଇଁ କ'ଣ କରିବେ?
ପଞ୍ଚାୟତର ପାନୀୟ ଜଳର ଘୋର ଅଭାବ, ଶିକ୍ଷା ଅଭାବୀ, ଧାନ ବିକ୍ରି, ସ୍ୱାସ୍ଥ୍ୟ ଅବସ୍ଥା କହିଲେ ନ କହିଲେ ବି ଭଲ। ତେଣୁ ଏହି ସମସ୍ୟାର ସମାଧାନକୁ ମୁଁ ଆଗକୁ ଲଢ଼ିବା ପାଇଁ ଚାହୁଁଛି।
ଶୁଣୁଥିଲେ ଯେଉଁଭଳି ଭାବରେ ସେ ପ୍ରାର୍ଥୀମାନେ ନିଜ ନିଜର ମୁଦ୍ଦା ରଖୁଥିଲେ ଯେ ଏଇ ମୁଦ୍ଦା ନେଇ ସେମାନେ ଭୋଟର ପାଖରେ ପହଞ୍ଚିବେ ଏବଂ ତାଙ୍କର ବିଶ୍ୱାସ, ଆଶା, ଭରସା ରହିଛି ଯେ ଭୋଟରମାନେ ତାଙ୍କୁ ଆଶୀର୍ବାଦ ଦେବେ। ତେବେ ସମୟ ହିଁ କହିବ ଯେ ସେମାନଙ୍କ ଉପରେ ଭୋଟରମାନେ ଆସ୍ଥା ପ୍ରକଟ କରୁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଜିନ୍ଦାବାଦ, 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 ଜିନ୍ଦାବାଦ।